ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ଭିନ୍ନ ପ୍ରସଙ୍ଗ, କଥା ଆମର ବିଚାର ଆପଣମାନଙ୍କର। ଆପଣମାନେ ଜାଣି ରଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପ୍ରସଙ୍ଗଟି ହେଲା ଯେ ଯେଉଁ ବଲାଙ୍ଗୀରର ଝିଅ କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡ ହୋଇଛି, ସେଇ ମମିତାଙ୍କ ପାଇଁ ନ୍ୟାୟ ପାଇଁ ଆଜି ସେ ପ୍ରେସ୍ ବାର୍ତ୍ତା ଦେଇଥିଲେ। ଶ୍ରୀ ଆଚାର୍ଯ୍ୟଙ୍କ କହିବା କଥା ହେଲା, ଯେ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜରାସ୍ତାରେ ଆନ୍ଦୋଳନ କରିବ, ଲଢ଼େଇ ଜାରି ରଖିବ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁ ନୀରବ ଅଛନ୍ତି ଏବଂ ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯିଏ ନିଜେ ଅଭିଯୁକ୍ତ, ସେ କାହିଁକି ତାଙ୍କ ପଦବୀରୁ ଇସ୍ତଫା ଦେଇନାହାନ୍ତି? ଏ ପ୍ରଶ୍ନ କରି ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଆଚାର୍ଯ୍ୟଙ୍କର ଏଭଳି ପ୍ରତିକ୍ରିୟାର ଜବାବ ମଧ୍ୟ ବିଜେଡ଼ି ଦେଇଛି। ଆଜି ଆମେ ଏଇ ପ୍ରସଙ୍ଗ ଆଜି ଏଇଥିପାଇଁ ଆସିଛୁ ଯେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେଉଁ ପ୍ରସଙ୍ଗ ଉଠେଇଛି, ଶାସକ ବିଜୁ ଜନତା ଦଳ ଯେ କ୍ଷମତାରେ ରହିଛନ୍ତି, ସେ ଆଜି କିଭଳି ପ୍ରତିକ୍ରିୟା ଦେଇଛନ୍ତି ଆପଣମାନେ ନିଜେ ଶୁଣିବେ। ମୁଁ ଆପଣଙ୍କୁ ଇରାଶିଷ ଆଚାର୍ଯ୍ୟଙ୍କର ପ୍ରେସ୍ ବିବୃତି ଏବଂ ଭାରତୀୟ ଜନତା ଶାସକ ବିଜୁ ଜନତା ଦଳର ପ୍ରେସ୍ ବିବୃତି ଆପଣମାନଙ୍କୁ ଦେଖେଇବି। କଥା ଆମର, ବିଚାର ଆପଣମାନଙ୍କର। ଆପଣମାନେ ଜାଣିଛନ୍ତି, ଆଜି ଯେଉଁ ଶାସକ ବିଜୁ ଜନତା ଦଳ ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଦେଇଛି ଯେ ସେ କହିଛନ୍ତି, ଇରାଶିଷ ଆଚାର୍ଯ୍ୟ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ଶାସକ ବିଜୁ ଜନତା ଦଳ ନ କହି ସେ କେଉଁ ପ୍ରସଙ୍ଗ ଉଠେଇଛନ୍ତି ନା ଯେ ଇରାଶିଷ ଆଚାର୍ଯ୍ୟ ଜଣେ ଅପରାଧୀ ଏବଂ ସେ ଏଭଳି ଲୋକକୁ ଭାରତୀୟ ଜନତା ପାର୍ଟି କିଭଳି ପ୍ରୋତ୍ସାହିତ କରୁଛି ଏବଂ ସେ କିଭଳି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି ଯେ ଆପଣଙ୍କୁ ଆମେ ସତ୍ୟ ନ୍ୟୁଜ୍ 24 ଚ୍ୟାନେଲ ତରଫରୁ ଆପଣମାନଙ୍କୁ କହୁଛୁ, ଜଣେ ଶାସକ ଦଳର ବିଜୁ ଜନତା ଦଳ ହିସାବରେ ଯେ ଆପଣ ଯେଉଁ କ୍ଷମତାରେ ରହିଛନ୍ତି, ଆପଣଙ୍କୁ ବି ନୈତିକ ଅଧିକାର ରହିଛି ଜବାବ ଦେବାକୁ ବିରୋଧୀ ଦଳଙ୍କର। କିନ୍ତୁ ଇରାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରସଙ୍ଗ ରହିଛି ତାର ଜବାବ ନ ଦେଇ ଆପଣ ଯେଉଁ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କରୁଛନ୍ତି, ଆପଣ ଯେଉଁଭଳି ଭାବେ ସମାଲୋଚନା କରୁଛନ୍ତି, ଯେଉଁଭଳି ଭାବେ ତାଙ୍କ ପଦମର୍ଯ୍ୟାଦା କରୁଛନ୍ତି, ଆପଣ ଯେଉଁଭଳି ଭାବେ ଦଳର ଅଭିଯୋଗକୁ ଆପଣ ଯେଉଁ କୁଠାରଘାତ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବେ ସାରା ଓଡ଼ିଶାବାସୀଙ୍କ ପାଇଁ ନିନ୍ଦନୀୟ। ଆପଣମାନେ ଜାଣିଛନ୍ତି, ଯଦି ଇରାଶିଷ ଆଚାର୍ଯ୍ୟ ଜଣେ ଅପରାଧୀ, ତାହେଲେ ଆପଣ ବି ଶାସନ କ୍ଷମତାରେ ଅଛନ୍ତି, ଆପଣ ବି ଶାସକ ଦଳର ଲୋକ, ତେବେ ଆପଣ ଏଭଳି ଅପରାଧୀଙ୍କୁ ଏପର୍ଯ୍ୟନ୍ତ କାହିଁ ଗିରଫ କରୁନାହାନ୍ତି? ଆମେ ଆଶା କରିବୁ, ସତ୍ୟ ନ୍ୟୁଜ୍ 24 ଚ୍ୟାନେଲ ତରଫରୁ ଆମେ ଆଶା କରୁଛୁ ଯେ ଯେଉଁ ପ୍ରସଙ୍ଗ ବିରୋଧୀ ଦଳ ଉଠାଉଛି ତାର ଉଚିତ ଜବାବ ଶାସକ ବିଜୁ ଜନତା ଦଳ ଦେଉ। କିନ୍ତୁ ଆପଣମାନେ ଅନେକ ସମୟରେ ଦେଖାଯାଉଛି, ଆପଣ ଯେଉଁ ପ୍ରେସ୍ ବିବୃତି ଦେଉଛନ୍ତି କେବଳ ମିଥ୍ୟା ଖବର, କପୋଳ କଳ୍ପିତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ପ୍ରେସ୍ ବିବୃତି ଦେଉଛନ୍ତି। ସାମ୍ବାଦିକମାନଙ୍କର ଉତ୍ତର ଦେବାକୁ ଆପଣଙ୍କ ପାଖରେ ସତ୍ସାହସ ନାହିଁ। ଆଜି ଆମେ ଏଇଥିପାଇଁ ବା ଖବର କରିବାକୁ ବାଧ୍ୟ ହେଉଛୁ ନା ଆମେ ନିଶ୍ଚିନ୍ତ ଭାବେ ଜାଣିଛୁ ଯେଉଁ ଶାସକ ବିଜୁ ଜନତା ଦଳ ମମିତାଙ୍କ ନ୍ୟାୟ ପାଇଁ କାନ୍ଦୁଛି ବୋଲି କହୁଛି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛନ୍ତି। ଖାଲି ପ୍ରେସ୍ ବିବୃତିରେ ଆପଣ ଦେଇଦେଲେ, ସାମ୍ବାଦିକ ସମ୍ମିଳନୀରେ କହିଦେଲେ ହେବ ନାହିଁ। ଆପଣଙ୍କ ଯଦି ସତେ ଶାସକ ବିଜୁ ଜନତା ଦଳ ସ୍ୱଚ୍ଛ ନିର୍ମଳ, ତାହେଲେ ଆପଣ ସେ ମମିତାର ପରିବାରକୁ ଭେଟନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଘରକୁ ଗସ୍ତ କରନ୍ତୁ, ତାଙ୍କୁ କ୍ଷତିପୂରଣ ସହ ସମବେଦନା ଜଣାନ୍ତୁ। କେବଳ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ପରିବାରକୁ ସମବେଦନା ଜଣାଇଲେ ମମିତାକୁ ନ୍ୟାୟ ମିଳିପାରିବ ନାହିଁ। ଆପଣ ଯଦି ସତ୍ୟ, ସ୍ୱଚ୍ଛ, ନିର୍ମଳ, ତାହେଲେ ଏପର୍ଯ୍ୟନ୍ତ କାହିଁକି ଆପଣଙ୍କର ମନ୍ତ୍ରୀ ବିଧାୟକ ଆଜି ମମିତା ମେହେରଙ୍କ ପରିବାରକୁ ଭେଟ କରିପାରିନା? ଆଜି କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ, ଅଣରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନ୍ୟ ସାମାଜିକ ଅନୁଷ୍ଠାନ ମମିତାର ନ୍ୟାୟ ପାଇଁ କାନ୍ଦୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆପଣ ସମସ୍ତଙ୍କର ଅଭିଯୋଗକୁ କୁଠାରଘାତ କରି ଆପଣ ତାଙ୍କ ସମସ୍ତଙ୍କ ଅଭିଯୋଗକୁ ଆଡ଼େଇ ଦେଇ ଆପଣ ଯେଉଁଭଳି ଭାବେ ବିବୃତ୍ତି ରଖୁଛନ୍ତି ସାରା ଓଡ଼ିଶାବାସୀଙ୍କ ଆଗରେ, ଯେଉଁଭଳି ଭାବେ ଗଣମାଧ୍ୟମ ମଧ୍ୟ ଆପଣଙ୍କ ଖବରକୁ ପ୍ରସାରଣ କରୁଛି, ଆଜି ସତ୍ୟ ନ୍ୟୁଜ୍ 24 ଚ୍ୟାନେଲ ହିସାବରେ ମୁଁ ତାହାର ତୀବ୍ର ବିରୋଧ କରୁଛି। ଆମେ ବାରମ୍ବାର ଦେଖୁଛୁ ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ତାଙ୍କୁ ସୁହାଇଲା ଭଳିଆ ଖବର ପରିବେଷଣ କରୁଛନ୍ତି। ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସର ଆଣୁଛନ୍ତି ଖବର, କିନ୍ତୁ ତାଙ୍କୁ ଯଦି ଶାସକ ଦଳକୁ ସୁହାଇଲା ଭଳିଆ ନନ୍ଦିଘୋଷ, କଳିଙ୍ଗ ଟିଭି ଖବର ପରିବେଷଣ କରୁଛି, ଓ ଟିଭି, ଅର୍ଗସ୍ ଟିଭି ତାଙ୍କ ବିଜେପିକୁ ସୁହାଇଲା ଭଳିଆ ଖବର ପରିବେଷଣ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସତ୍ୟ, ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକତା ଦରକାର। ଆଉ ଶାସକ ବିଜୁ ଜନତା ଦଳ ଯଦି ସକ୍ଷମ ଅଛି, ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ମମିତାଙ୍କ ନ୍ୟାୟ ପାଇଁ ଏତେ କାନ୍ଦୁଛି, ତାହେଲେ ଯେଉଁ ବିରୋଧୀ ଦଳ ଆଜି ଯେଉଁ ସନ୍ଦେହରେ ରହିଛନ୍ତି, ବିରୋଧୀ ଦଳ ଯେଉଁ ଆଜି ପ୍ରସଙ୍ଗ ଉଠାଉଛନ୍ତି, ମନ୍ତ୍ରୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାର ସତ୍ୟତା ପ୍ରମାଣ କରନ୍ତୁ ଏବଂ ନିଜେ ସ୍ୱଚ୍ଛ ହେବା ପାଇଁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ନିରପେକ୍ଷ ଭାବେ ତଦନ୍ତ ଚାଲୁ। ଆମେ ଜାଣିଛୁ ନିଶ୍ଚିନ୍ତ ଭାବେ ମମିତା ମେହର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁ ବିରୋଧୀ ଦଳ କଂଗ୍ରେସ ହେଉ, ବିଜେପି ହେଉ, ସେ ରାଜନୈତିକ ଅଭିଯୋଗ ଆଣନ୍ତୁ ବା ଯେକୌଣସି ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥା ବା ବିଭିନ୍ନ ଅଭିଯୋଗକୁ ଆଧାର କରି ସେମାନେ ପ୍ରସଙ୍ଗ ଉଠାଉଛନ୍ତି। ଆପଣଙ୍କ ପାଖରେ ଯଦି ସତ୍ୟ ତଥ୍ୟ ପ୍ରମାଣ ରହିଛି, ଆପଣ ଯେଉଁ ତଥ୍ୟ ପ୍ରମାଣ ମାଗୁଛନ୍ତି ବିରୋଧୀ ଦଳକୁ, ଆପଣଙ୍କ ପାଖରେ କି ତଥ୍ୟ ପ୍ରମାଣ ରହିଛି, ଆପଣ ବି ତାଙ୍କୁ ସର୍ବସାଧାରଣ ଲୋକଲୋଚନକୁ ଆଣନ୍ତୁ। ଆଜି ଆମେ ବାଧ୍ୟ ହେଲୁ ଏଭଳି ଖବର ପରିବେଷଣ କରିବାକୁ। ଆମେ କୌଣସି ବିଜେପିର ଗୁଲାମଗିରି କରିବାକୁ ନାହୁଁ କି ଶାସକ ବିଜୁ ଜନତା ଦଳକୁ କି ନିନ୍ଦା କରିବାକୁ ଆସିନାହୁଁ। ଆମେ ଚାହୁଁ ସତ୍ୟର ଉନ୍ମୋଚନ ହେଉ, ପ୍ରତ୍ୟେକ ଖବରର ସତ୍ୟତା ଆସୁ ଏବଂ ପ୍ରସଙ୍ଗ ଉପରେ ପ୍ରସଙ୍ଗ ବିଜେଡ଼ି ତାର ବକ୍ତବ୍ୟ ରଖୁ ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉ, ଏହା ଆମର ଆଶା। ଓଡ଼ିଶାବାସୀ, ଆପଣମାନେ ଏ ଖବର ଦେଖନ୍ତୁ। ଆଜିଠାରୁ ଆରମ୍ଭ ହେଲା କଥା ଆମର, ବିଚାର ଆପଣମାନଙ୍କର। ବର୍ତ୍ତମାନ ମୁଁ ବିଜେପି ଭାରତୀୟ ଜନତା ପାର୍ଟିର ଯିଏ ଯୁବମୋର୍ଚ୍ଚା ସଭାପତି ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ସେ ଆଜି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଆପଣମାନେ ଭଲ ଭାବେ ଶୁଣି ରଖନ୍ତୁ। ଆଉ ଯିଏ ଯେଉଁ ଶାସକ ବିଜୁ ଜନତା ଦଳରୁ ଯିଏ ଚିନ୍ମୟ ସାହୁ ଆଜି ମୁଖପାତ୍ର ହିସାବରେ ତାଙ୍କର ବୟାନ ଦେଇଛନ୍ତି, ଆଜି ତାଙ୍କର ବି ପ୍ରତିକ୍ରିୟା ଶୁଣନ୍ତୁ। ଆପଣ କେଉଁଟା ଠିକ୍ ଲାଗୁଛି କହିବେ। ଆମେ କାହା ସପକ୍ଷରେ ଓକିଲାତି କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେଉଁଟା ସତ୍ୟ, ନିର୍ଭୀକ, ନିରପେକ୍ଷ, ସେଭଳି ଖବର ସାରା ଓଡ଼ିଶାବାସୀଙ୍କ ନଜରକୁ ଆସୁ। ଆଜି ମମିତା ପାଇଁ ଆଜି ଯଦି ଏତେ ଅନେକ ସନ୍ଦେହ ପ୍ରଶ୍ନ, ତାହେଲେ ଶାସକ ବିଜୁ ଜନତା ଦଳ ଏହାର ଜବାବ କାହିଁ ଦେଇପାରୁନି? କାହିଁ ପ୍ରତ୍ୟେକ କଥାରେ ରାଜନୈତିକ ବୟାନବାଜି ରଖୁଛି? କାହିଁକି ଜଣେ ବ୍ୟକ୍ତିଗତ ଆକ୍ଷେପ କରୁଛି, ବ୍ୟକ୍ତିଗତ ସମାଲୋଚନା କରୁଛି? ପ୍ରତ୍ୟେକ କଥାକୁ ସିଧାସଳଖ ଉତ୍ତର ଦିଅନ୍ତୁ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏତେ ଯେଉଁ ପ୍ରଶ୍ନର ପାହାଡ଼ ଅଛି ତାର ଜବାବ ରଖନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ନୀରବତା ଭାଙ୍ଗନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ତା ପରିବାରକୁ ଯାଇକି ସମବେଦନା ଜଣାନ୍ତୁ ଏବଂ ଯେଉଁ ଅକାଳରେ ଯେଉଁ ଝିଅଟି ଆଜି ଝରି ପଡ଼ିଯାଇଛି, ଆଜି ଯେଉଁ ତା ବାପା ମା ଯେଉଁ ହରେଇଛନ୍ତି, ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆପଣ ଏ କଥା ନ କରି କେବଳ ସାମ୍ବାଦିକ ସମ୍ମିଳନୀରେ କେବଳ ପ୍ରେସ ବିବୃତ୍ତି ଦେଇଦେଲେ ମମିତାଙ୍କୁ ନ୍ୟାୟ ମିଳିପାରିବ ନାହିଁ।
ଭଉଣୀ ମମିତା ମେହେର ପାଇଁ ଏ ଲଢ଼େଇରେ ସାମିଲ ଅଛି, କିନ୍ତୁ ଏତେ ଲଢ଼େଇ ପରେ ମଧ୍ୟ, ଏତେ ସ୍ୱର ଉତ୍ତୋଳନ ପରେ ମଧ୍ୟ ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନାହୁଁ। ଆମେ ଜାଣିପାରୁନାହୁଁ ଯେ ସେ ପର୍ଯ୍ୟନ୍ତ ନୀରବ କାହିଁକି। ନୀରବ ରହିବା ପଛରେ କାରଣ କ'ଣ? ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି ଏବଂ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାକୁ ସେ ପୋଲିସ ବିଭାଗର ଦାୟିତ୍ୱ ଦେଇଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ସିଧାସଳଖ ଭାବରେ ଏହି ମମିତା ମେହେର ଅପହରଣ ଏବଂ ହତ୍ୟାକାଣ୍ଡରେ ସାମିଲ ଅଛି ବୋଲି ରାଜ୍ୟବାସୀ ଜାଣିଛନ୍ତି। କିଭଳି ଭାବରେ ମମିତା ମେହେର ନ୍ୟାୟ ପାଇବ, କ'ଣ କଲେ ମୁଖ୍ୟମନ୍ତ୍ରୀ ତାର ଜବାବ ରଖିବେ? ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆନ୍ଦୋଳନ କରିଛି, ସ୍ୱରୋତ୍ତୋଳନ କରିଛି, ପ୍ରଶ୍ନ ପଚାରିଛି, ସିଧାସଳଖ ପ୍ରଶ୍ନ ପଚାରିଛି, କିନ୍ତୁ ସମସ୍ତେ ଚୁପ୍। ଲଢ଼େଇ ବେଳେ ପୋଲିସ ହାତବର୍ଷା ସାଜି, ବିଜେଡ଼ିର ଗୁଣ୍ଡା ସାଜି ଆକ୍ରମଣ କରିଛି, ବିଭିନ୍ନ ଦଫା ଲଗେଇଛି। ଯୁବ ମୋର୍ଚ୍ଚାର ଭାଇମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ଆପଣଙ୍କର ଗଣମାଧ୍ୟମରେ ସବୁ ପ୍ରକାଶିତ ହେଇଛି, ଲାଠିଚାର୍ଜ ମଧ୍ୟ ହେଇଛି। କିନ୍ତୁ ମୁଁ ଆଜି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଲଢ଼େଇକୁ ଆହୁରି ତୀବ୍ରତର କରିବ, ପୋଲିସର ନାଲି ଆଖିକୁ ଡରିବ ନାହିଁ, ଲଢ଼େଇକୁ ଆହୁରି ଶାଣିତ କରିବ, ପ୍ରତିବାଦ ଆହୁରି ଜୋରଦାର ହେବ। ଆମେ ଯେଉଁ କଥା କହିଛୁ ଯେ ଲଢ଼େଇ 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 ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥା ରଖିନାହାନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଯିଏକି ପୋଲିସ ବିଭାଗର ମନ୍ତ୍ରୀ, ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ।
ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ, ଓଡ଼ିଶା ଭଳି ଏକ ସଭ୍ୟ ସମାଜରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ବାରମ୍ବାର ଜନୈକ ଅପରାଧୀ, ଯିଏ ଜଣେ ପେସାଦାର ଅପରାଧୀ, ଯିଏ ଜଣେ ଜେଲ୍ ଫେରନ୍ତା, ଯିଏ ମାସ ମାସ ଧରି ଜେଲ୍ ଦଣ୍ଡ ଭୋଗିଛନ୍ତି, ସିଏ ଆଜି ଯେଉଁପରି ଭାବରେ ଇରାଶିଷ ଆଚାର୍ଯ୍ୟ ବାରମ୍ବାର ପ୍ରେସ୍ ସାମ୍ନାକୁ ଆସିକି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯାଇକି ପ୍ରେସ୍ ବିବୃତି ଦେବା ପାଇଁ, ଇଏ ଅତ୍ୟନ୍ତ ଭାବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଅତ୍ୟନ୍ତ ଭାବରେ ଏକ ଆଜି ଚିନ୍ତାଜନକ ଓ ଉଦ୍ବେଗଜନକ ବିଷୟ ଆଜି ପାଲଟିଛି। ଏବଂ ଆପଣମାନେ ଦେଖୁଥିବେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିଙ୍କ ନେତାମାନଙ୍କ ଭିତରେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି। ଟିଭି ପରଦା ସାମ୍ନାରେ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି ଏବଂ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବାରମ୍ବାର ଏଭଳିକା ପ୍ରେସ୍ ମିଡ଼ିଆ ସାମ୍ନାକୁ ଆସୁଛନ୍ତି। ଏବଂ ପୀଡ଼ିତା ନ୍ୟାୟ ପାଉ, ପୀଡ଼ିତାର ପରିବାର ନ୍ୟାୟ ପାଆନ୍ତୁ, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ନୁହଁ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ ତାଙ୍କର ରାଜନୈତିକ ସ୍ୱାର୍ଥ କେମିତି ଚରିତାର୍ଥ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଆଜି ଜନ ଆକ୍ରୋଶ, ଜନ ଅସନ୍ତୋଷର ଶିକାର ହେଇଛି, ଆଜି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରରେ ଆଜି ଛନ୍ଦି ହୋଇପଡ଼ିଛନ୍ତି, ଏସବୁ ପ୍ରସଙ୍ଗକୁ ଜନମାନସରୁ ଦୂରେଇ ଦେବା ପାଇଁକି ଏବଂ ଜନସାଧାରଣଙ୍କ ଧ୍ୟାନରୁ ହଟେଇ ଦେବା ପାଇଁକି ସେମାନେ ଏଭଳିକା ପ୍ରହେଳିକା ଏବଂ ପ୍ରହସନ କରୁଛନ୍ତି। ଏଗୁଡ଼ାକୁ ଲୋକମାନେ ଭଲ ଭାବରେ ଜାଣିସାରିଲେଣି, ତାଙ୍କୁ ଏଥିରୁ କୌଣସି ପ୍ରକାର ସଫଳତା ମିଳିବ ନାହିଁ।
ତ ଦର୍ଶକ ବନ୍ଧୁ, ଆମର ଖବର ଆପଣଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆସିବୁ ଆଉଥରକୁ, ଆପଣମାନେ ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।